ତ ହ୍ୟାଲୋ ସାଙ୍ଗମାନେ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବୁକୁ ସ୍ୱାଗତ କରୁଛେଁ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କର୍ମା ଦଶମ ଶ୍ରେଣୀ ଛାତ୍ରମାନଙ୍କର ଯେଉଁ ୟୁନିଟ୍ 5 ରହିଛି ସୁଭାଷ ଚନ୍ଦ୍ର ବୋଷଙ୍କର, ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଐତିହାସିକ ଘଟଣାବଳୀ ଆଉ ସେଇ ଆମର ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ କେନ୍ କେନ୍ ସବୁ ଭୂମିକା ଗ୍ରହଣ କରିଥିଲେ, ଏସବୁ ବାବଦେ ଆମେ ଆଜି ଡିଟେଲଲି ଡିସ୍କସନ୍ କର୍ମା। ତାଙ୍କର ଐତିହାସିକ ଘଟଣାବଳୀ ସମୟ କେନ୍ତା ଥିଲା ସେଟା ମାନେ ଆମେ ପଏଣ୍ଟ ୱାଇଜ୍ ପଏଣ୍ଟ ନେବ, ସେଟା ନୋଟ୍ସ କରିକି ଲେଖ, ବହୁତ କାମ ଦେବା ହେଲା, ତୁମର ଏକ୍ଜାମ୍ ଲାଗି ବହୁତ ହେଲ୍ପଫୁଲ୍ ରହିବ। ତ ଷ୍ଟାର୍ଟ କର୍ମା ଯେ ଐତିହାସିକ ଘଟଣାବଳୀର ସମୟ ମାନେ କେନ୍ତା କେନ୍ତା ଥିଲା। ପହିଲା ତ ଆମର 1987 ଖ୍ରୀଷ୍ଟପୂର୍ବ, 1987 ଖ୍ରୀଷ୍ଟାବ୍ଦ ଜାନୁଆରୀ 23 ତାରିଖରେ ଆମର ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ ରେ? ସୁଭାଷ ଚନ୍ଦ୍ର ବୋଷ 1987 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ଦେନ୍ 1916 ଖ୍ରୀଷ୍ଟାବ୍ଦରେ ସୁଭାଷ ପ୍ରେସିଡେନ୍ସି କଲେଜରୁ ବହିଷ୍କୃତ ହେଲେ। ଭେରି ଇମ୍ପୋର୍ଟାଣ୍ଟ ଯେ ସେ କେବେ ସୁଭାଷ ବୋଷ କେବେ ପ୍ରେସିଡେନ୍ସି କଲେଜରୁ ବହିଷ୍କୃତ ହେଲେ? 1916। 1916, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1916 ମସିହାରେ ସୁଭାଷ ପ୍ରେସିଡେନ୍ସି କଲେଜରୁ ବହିଷ୍କୃତ ହେଲେ। ତୁମର MCQ question ବି ଏ ପ୍ରକାର ସବୁ ଆସିପାରେ। ତ ପଏଣ୍ଟ ୱାଇଜ୍ ପଏଣ୍ଟ ନୋଟ୍ କରିକି ଲେଖ, ବହୁତ ହେଲ୍ପଫୁଲ୍ ରହିବା। 1919 ମସିହାରେ କାଣା ହେଇଛେ? ମନସ୍ତତ୍ଵରେ ସ୍ନାତକର ଶିକ୍ଷାରେ ଅସମ୍ପୂର୍ଣ୍ଣ କରି ସୁଭାଷଙ୍କର କେମ୍ବ୍ରିଜ ଗମନ କଲେ। ସେ 1919 ମସିହାରେ କାଣା କଲେ? କେମ୍ବ୍ରିଜ ଗମନ କରିଥିଲେ। ବୁଝିହେଲା? ଦେନ୍ 1920 ଖ୍ରୀଷ୍ଟାବ୍ଦରେ ICS ପରୀକ୍ଷାରେ ସୁଭାଷଙ୍କର ଚତୁର୍ଥ ସ୍ଥାନ ହାସଲ କଲେ। ସୁଭାଷ 1920 ଖ୍ରୀଷ୍ଟାବ୍ଦରେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। କେବେ? 1920 ଖ୍ରୀଷ୍ଟାବ୍ଦରେ ସେ ICSର ଚତୁର୍ଥ ସ୍ଥାନ ହାସଲ କରିଥିଲେ। ଦେନ୍ 1923 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସରେ କାଣା କଲେ? ଯୋଗଦାନ ଦେଲେ। ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କେବେ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ? 1923 ମସିହାରେ। 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ ଦେଇଥିଲେ। ତ ନେକ୍ସଟ ଦେଖମା 1924 କାଣା? 1924ରେ ସେ କୋଲକାତା ନଗରର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ 1924 ମସିହାରେ। କେବେ? 1924 ମସିହାରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ 1924ରେ। ଦେନ୍ 1925 ମସିହାରେ କାଣା ହେଇଛି? 1925 ମସିହାରେ ସୁଭାଷ ଚନ୍ଦ୍ରଙ୍କର ବର୍ମାର ମାଣ୍ଡାଲାରେ ଜେଲରୁ ପ୍ରେରଣ ହେଲେ। ଜେଲରୁ ପ୍ରେରଣ ହେଲେ 1925ରେ। ଦେନ୍ 1938ରେ କାଣା ହେଲା? 1938ରେ କଂଗ୍ରେସର ହରିପୁର ଅଧିବେଶନ ଅନୁଷ୍ଠିତ ହେଲା। 1938ରେ କଂଗ୍ରେସର ହରିପୁର ଅଧିବେଶନ ଅନୁଷ୍ଠିତ ହେଲା। କେବେ? 1938ରେ କଂଗ୍ରେସର ହରିପୁର ଅଧିବେଶନ ଅନୁଷ୍ଠିତ ହେଲା। ଦେନ୍ 1939 ଖ୍ରୀଷ୍ଟାବ୍ଦରେ କଂଗ୍ରେସର ତ୍ରିପୁରା ଅଧିବେଶନ ହେଲା। କେନ୍ କେନ୍ ଅଧିବେଶନ କେବେ ହେଇଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ଯେ 1938ରେ କାଣା ହେଲା? ଆମର କଂଗ୍ରେସ ଅଧିବେଶନ ହେଲା ବା କଂଗ୍ରେସ ହରିପୁର ଅଧିବେଶନ ହେଲା। ଆଉ 1939ରେ କଂଗ୍ରେସ ତ୍ରିପୁରା ଅଧିବେଶନ। କଂଗ୍ରେସ ତ୍ରିପୁରା ଅଧିବେଶନ କେବେ ହେଇଥିଲା ନା 1939ରେ କଂଗ୍ରେସ ତ୍ରିପୁରା ଅଧିବେଶନ ହେଇଥିଲା। ଆଉ 1938ରେ ହେଇଥିଲା କାଣା? କଂଗ୍ରେସ ହରିପୁର ଅଧିବେଶନ। 1938ରେ କଂଗ୍ରେସ ହରିପୁର ଅଧିବେଶନ, 1939ରେ କଂଗ୍ରେସ ତ୍ରିପୁରା ଅଧିବେଶନ। ବୁଝିହେଲା? ଦେନ୍ ନେକ୍ସଟ ଦେଖମା 1939 ଖ୍ରୀଷ୍ଟାବ୍ଦରେ ମେ 3 ତାରିଖ, 1939 ଖ୍ରୀଷ୍ଟାବ୍ଦ ମେ 3 ତାରିଖ କାଣା ହେଇଛେ? ମେ 3 ତାରିଖ, 1939 ଖ୍ରୀଷ୍ଟାବ୍ଦ ମେ 3 ତାରିଖରେ ସୁଭାଷଙ୍କ ଦ୍ୱାରା ଫରୱାର୍ଡ ବ୍ଲକ ନାମକ ଗୋଟିଏ ରାଜନୈତିକ ଦଳ ଗଠନ ହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ସୁଭାଷଙ୍କ ଦ୍ୱାରା ଫରୱାର୍ଡ ବ୍ଲକ କେବେ ଗଠନ ହେଇଥିଲା ବୋଲେ ଏଇଟା 1939 ଖ୍ରୀଷ୍ଟାବ୍ଦରେ ସୁଭାଷଙ୍କ ଦ୍ୱାରା ଫରୱାର୍ଡ ବ୍ଲକ ଗଠନ ହେଇଥିଲା। ଗୋଟେ ଫରୱାର୍ଡ ବ୍ଲକଟେ ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ, ଯେନ୍ଟାକି ସେ 1939ରେ ଗଠନ କରିଥିଲେ। 1939ରେ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଫରୱାର୍ଡ ବ୍ଲକ ଗଠନ କରିଥିଲେ। ବୁଝୁଛି? ସେ କେବେ ଗଠନ କରିଥିଲେ ଫରୱାର୍ଡ ବ୍ଲକ? ତ ଫରୱାର୍ଡ ବ୍ଲକ କେବେ ହେଲା ବେଲେ ଫରୱାର୍ଡ ବ୍ଲକଟା ଆମର କେବେ ହେଇଛେ? ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ ଫରୱାର୍ଡ ବ୍ଲକ ନାମକ ଗୋଟିଏ ରାଜନୈତିକ ଦଳ ଗଠନ କଲେ। 1939 ମେ ମାସ 3 ତାରିଖରେ, 1939 ମେ ମାସ 3 ତାରିଖରେ ଗୋଟେ ସୁଭାଷ ଚନ୍ଦ୍ର ବୋଷ କାଣା ଫରୱାର୍ଡ ବ୍ଲକ ନାମକ ଗୋଟିଏ ରାଜନୈତିକ ଦଳ ଗଠନ କଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ ଦେଖମା 1940 ଖ୍ରୀଷ୍ଟାବ୍ଦ ଜୁଲାଇ 2 ତାରିଖରେ ସୁଭାଷ କୋଲକାତାରେ ଗିରଫ ହୋଇ ନଜରବନ୍ଦୀ ହେଲେ। ଯେ ସୁଭାଷ ଚନ୍ଦ୍ର ବୋଷ କେବେ ଗିରଫ ହେଲେ କୋଲକାତାରୁ? 1940ରେ। 1940ରେ ସେ ଜୁଲାଇ 2 ତାରିଖରେ କୋଲକାତାରେ ଗିରଫ ହେଇ ନଜରବନ୍ଦୀ ରୂପେ ରହିଲେ। 1940 ଖ୍ରୀଷ୍ଟପୂର୍ବ ଜୁଲାଇ 2ରେ ସେ ନଜରବନ୍ଦୀ ହେଇ ରହିଲେ। ଦେନ୍ 1941ରେ ଜାନୁଆରୀ 26 ତାରିଖରେ ଛଦ୍ମବେଶରେ ସୁଭାଷଙ୍କର ଭାରତ ପରିତ୍ୟାଗ କରିଥିଲେ। ସେ 1941 ମସିହା ଜାନୁଆରୀ 26 ତାରିଖରେ ଛଦ୍ମବେଶ ଧରି ଭାରତ ପରିତ୍ୟାଗ କଲେ। ଦେନ୍ 1941 ଖ୍ରୀଷ୍ଟାବ୍ଦରେ ମାର୍ଚ୍ଚ 25 ମୁସଲମାନ ବେଶରେ ସୁଭାଷଙ୍କର ବର୍ଲିନ ପଦାର୍ପଣ କଲେ। ସୁଭାଷ କେବେ, ଆମ ସୁଭାଷ ଚନ୍ଦ୍ର ବୋଷ ବର୍ଲିନ ପଦାର୍ପଣ କଲେ 1941 ମାର୍ଚ୍ଚ 25। 1941 ମାର୍ଚ୍ଚ 25ରେ ସେ କାଣା କଲେ? ବର୍ଲିନ ପଦାର୍ପଣ କଲେ। 1941 ମାର୍ଚ୍ଚ 25ରେ ସେ ବର୍ଲିନ ପଦାର୍ପଣ କରିଥିଲେ। ଦେନ୍ 1942 ମସିହା ଜାନୁଆରୀ 19 ତାରିଖରେ ଜର୍ମାନୀରୁ ସୁଭାଷଙ୍କର ଗୁପ୍ତ ବେତାର ବାର୍ତ୍ତା ପ୍ରସାରଣ ହେଲା। 1942 ମସିହା ଜର୍ମାନୀରୁ ସୁଭାଷଙ୍କର ଗୁପ୍ତ ବେତାର ବାର୍ତ୍ତା ପ୍ରସାରଣ ହେଲା। ଦେନ୍ 1943 ଫେବୃଆରୀ 8 ତାରିଖରେ ସୁଭାଷଙ୍କର କିଲେ ବନ୍ଦରରେ ଜାପାନ ଯାତ୍ରା କଲେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଏଇଟା ଯେ 1943ରେ ସେ କାଣା କଲେ? 1943 ଫେବୃଆରୀ 8ରେ ସୁଭାଷଙ୍କର କିଲେ ବନ୍ଦରରୁ ଜାପାନ ଯାତ୍ରା କଲେ। କେନୁ କେନକେ ଜାପାନ ଗଲେ ବୋଲେ ଆମର କିଲେ ବନ୍ଦରରୁ ଜାପାନକେ ଗଲେ। କିଲେ ବନ୍ଦରରୁ ଜାପାନକେ ଗଲେ। ବୁଝିହେଲା? ଦେନ୍ ନେକ୍ସଟ ଦେଖମା, 1943 ଖ୍ରୀଷ୍ଟାବ୍ଦ ଜୁନ୍ 13 ତାରିଖ, 1943 ଖ୍ରୀଷ୍ଟାବ୍ଦ ଜୁନ୍ 13 ତାରିଖରେ ସୁଭାଷ ଟୋକିଓରେ ପଦାର୍ପଣ କଲେ। କେବେ ସେ ଟୋକିଓ ପଦାର୍ପଣ କରିଥିଲେ? 1943 ଜୁନ୍ 13 ତାରିଖ। 1943 ଜୁନ୍ 13 ତାରିଖରେ ସେ ଟୋକିଓରେ ପଦାର୍ପଣ କଲେ। ଦେନ୍ 1943 ଖ୍ରୀଷ୍ଟାବ୍ଦ ଜୁଲାଇ 2 ତାରିଖରେ ସୁଭାଷଙ୍କର ସିଙ୍ଗାପୁର ପଦାର୍ପଣ କଲେ। ସିଙ୍ଗାପୁରରେ ପଦାର୍ପଣ କଲେ 1943 ଜୁଲାଇ 2ରେ, ଆଉ ଜୁନ୍ 13 1943ରେ ଟୋକିଓରେ। ଟୋକିଓରେ ହେଉଛି 1943, ମନେ ରଖ ଯେ 1943 ଜୁନ୍ 13ରେ କେନେ? ଟୋକିଓରେ ସେ ପଦାର୍ପଣ କଲେ। ଜୁନ୍ 13ରେ ଟୋକିଓରେ ପଦାର୍ପଣ କଲେ। ଦେନ୍ 1943 ଜୁଲାଇ 2, 1943 ଜୁଲାଇ 2ରେ, ଜୁଲାଇ 2ରେ ସେ ସିଙ୍ଗାପୁରରେ ପଦାର୍ପଣ କଲେ। ସିଙ୍ଗାପୁରରେ 1943 ଜୁଲାଇ 2 ଆଉ ଟୋକିଓରେ 1943 ଜୁନ୍ 13ରେ। କ୍ଲିଅର? ଦେନ୍ ନେକ୍ସଟ, 1943 ଖ୍ରୀଷ୍ଟାବ୍ଦ ଅକ୍ଟୋବର 21ରେ ସୁଭାଷଙ୍କ ଦ୍ୱାରା ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ ହେଲା। 1943 ଅକ୍ଟୋବର 21। କେବେ ଆଜାଦ ହିନ୍ଦ ସରକାର ଗଠନ ହେଇଥିଲା ବୋଲେ 1943 ଅକ୍ଟୋବର 21ରେ। କେନେ ଗଠନ ହେଇଥିଲା? ସିଙ୍ଗାପୁରରେ ଗଠନ ହେଇଥିଲା। ସିଙ୍ଗାପୁରରେ ଆଜାଦ ହିନ୍ଦ ସରକାର ଗଠନ ହେଇଥିଲା। କେବେ ଗଠନ ହେଇଥିଲା? 1943 ଅକ୍ଟୋବର 21ରେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ 1943 ଅକ୍ଟୋବର 21ରେ କାଣା ହେଇଥିଲା ବୋଲେ 1943 ଅକ୍ଟୋବର 23ରେ ଆମର ଆଜାଦ ହିନ୍ଦ ସରକାର ଗଠନ ହେଇଥିଲା। କେନ୍ଠାନେ ଗଠନ ହେଇଥିଲା? ସିଙ୍ଗାପୁରରେ ଗଠନ ହେଇଥିଲା। ବୁଝିହେଲା? କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ଦେନ୍ 1943 ଖ୍ରୀଷ୍ଟାବ୍ଦ ନଭେମ୍ବର 6ରେ ସୁଭାଷଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କଲେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କଲେ 1943 ଖ୍ରୀଷ୍ଟାବ୍ଦ ନଭେମ୍ବର 6ରେ। 1943 ଖ୍ରୀଷ୍ଟାବ୍ଦ ନଭେମ୍ବର 6ରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କଲେ। ଦେନ୍ 1944 ଖ୍ରୀଷ୍ଟାବ୍ଦ ଏପ୍ରିଲରେ ସୁଭାଷଙ୍କର ମଣିପୁର ରାଜ୍ୟରେ ପ୍ରବେଶ କରି କୋହିମା ଦଖଲ କଲେ। ଆଉ 1945 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବରରେ ଆଜାଦ ହିନ୍ଦ ଫୌଜ ତିନି ସେନାଧ୍ୟକ୍ଷ ଗିରଫ ହେଇକି, 1945ରେ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷ ଗିରଫ ହେଲେ। ଦେନ୍ 1945 ଅଗଷ୍ଟ 18ରେ ସୁଭାଷଙ୍କର ବିମାନ ଦୁର୍ଘଟଣା ହେଲା। କେବେ ତାଙ୍କର ବିମାନ ଦୁର୍ଘଟଣା ହେଲା? 1945 ଅଗଷ୍ଟ 18ରେ। 1945 ଅଗଷ୍ଟ 18ରେ, 1945 ଅଗଷ୍ଟ 18ରେ ତାଙ୍କର ଗୋଟେ ବିମାନ ଦୁର୍ଘଟଣା ହେଲା। 1945 ଅଗଷ୍ଟ 18ରେ ସୁଭାଷଙ୍କର ବିମାନ ଦୁର୍ଘଟଣା ହେଲା। ଦେନ୍ 1946 ଜାନୁଆରୀ 1 ତାରିଖରେ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷ ଭାଇସ୍ ଲର୍ଡ଼ ୱେଲଭେଙ୍କ ଦ୍ୱାରା ମୁକ୍ତି, ଭାଇସ୍ ଲର୍ଡ଼ ୱେଲଭେଙ୍କ ଦ୍ୱାରା ମୁକ୍ତି 1946 ଜାନୁଆରୀ 1 ତାରିଖରେ, 1946 ଜାନୁଆରୀ 1 ତାରିଖରେ। ତ ଏଇଟା ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ତାଙ୍କର ଐତିହାସିକ ଘଟଣାବଳୀର ସମୟ। ଏଇଟା ନୋଟ୍, ମାନେ ନୋଟ୍, ଡିଟେଲ ନୋଟ୍ ଅଛି, ତ ଯିଏ ଚାହିଁବ ଲେଖିପାରିବ। ମୁଇଁ ଟେଲିଗ୍ରାମରେ ସେଣ୍ଡ ବି କରିଦେମି। ଟେଲିଗ୍ରାମରେ ଜଏନ୍ ହେଇକରି ଏଇଟା ତୁମେ ଆରାମସେ ଲେଖିପାରିବ, ହେଲା। ସୁଭାଷ ଚନ୍ଦ୍ର ବୋଷଙ୍କର ଯେନ୍ ଆମର୍ ତାଙ୍କର କେବେ ସେ ଜନ୍ମଗ୍ରହଣ କରିଥିଲେ? ସେ 1987 ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ଜଣେ ଆଇନଜୀବୀ ଜାନକୀନାଥ ବୋଷ, ଆଉ ସେ କଟକର ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। ତ ଏଇଟା ତମେ ଟେଲିଗ୍ରାମରେ ପାଇଯିବ। ତ ଧନ୍ୟବାଦ। ଫେର୍ ନେକ୍ସଟ କ୍ଲାସ୍ରେ ଆମେ କିଛି ନେକ୍ସଟ ଭିଡ଼ିଓରେ ଦେଖା ହେବା, ହେଲା। ତ ସମସ୍ତଙ୍କୁ ଧନ୍ୟବାଦ। Thank you.